ମ୍ୟାଡ଼ାମ, କିଛି ବ୍ରେକଫାଷ୍ଟ କରେଇ ଦିଅନ୍ତୁ, ତାପରେ କିଛି ମେଡ଼ିସିନ ଖାଇବାକୁ ପଡ଼ିବ।
ଆଦର୍ଶ, ତମେ ଯାଅ ଖାଇବ। ତମେ ଖାଇସାରି ମୋ ପାଇଁ ବ୍ରେକଫାଷ୍ଟ ନେଇକି ଆସିବ। ମୁଁ ଏବେ ଭଲ ଅଛି, ମୋ ପାଇଁ ବ୍ୟସ୍ତ ହୁଅନି।
ଆଦର୍ଶ, କୁଆଡ଼େ ଯିବା ଦରକାର ନାହିଁ, ମୁଁ ତା ପାଇଁ ଖାଇବା ନେଇକି ଆସିଛି।
ତ ପଲ୍ଲବୀ, ସିଏ କ'ଣ ଖାଇବେ? ଖୁଡ଼ି, ସିଏ ବି କିଛି ଖାଇବା ଦରକାର। ଖାଇସାରିଲେ ପୁଣି ମେଡ଼ିସିନ ଖାଇବେ ସିଏ।
ହଁ, ସେ କଥା ମୁଁ ଜାଣିଛି ଆଦର୍ଶ। ମୁଁ ଏକା ନୁହେଁ, ମୋ ସାଙ୍ଗରେ ନିମକି ବି ଆସୁଛି।
ଆମେ ଜାଣିଛୁ ଭାଇ, ପଲ୍ଲବୀ ଦିଦି ନ ଖାଇଲେ ତମେ ଜମା ବି ଖାଇବନି। ସେଇଥିପାଇଁ ବା ମୁଁ ଖାଇବା ନେଇକି ଆସିଛି।
ଆଦର୍ଶ, ନେ। ନେ ପଲ୍ଲବୀ, ଖାଇବା ଆରମ୍ଭ କର। ପଲ୍ଲବୀ, ମୋତେ ତୁ କ୍ଷମା କରିଦେବୁ। ଜଣା ନାହିଁ ମୋ ମୁଣ୍ଡରେ କି ଭୂତ ସୱାର ହେଇଥିଲା କେଜାଣି। ତତେ ଏଇ ଅବସ୍ଥାରେ ମୁଁ ଏ ଘର ଛାଡ଼ି ଚାଲିଯିବା କଥା ଚିନ୍ତା କରୁଥିଲି। ଏବେ ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି, ଢେର ସାରା ଯତ୍ନ ନେବି, ହେଲା?
ଖୁଡ଼ି, ଇଏ ତ ପାର୍ସିଆଲିଟି ହେଉଛି। ସାଇଡ଼। ଇଏ କ'ଣ ଖୁଡ଼ି, ତମେ ପଲ୍ଲବୀଙ୍କୁ ଏତେ ସ୍ନେହରେ ଖୁଆଇ ଦେଉଛ, ହେଲେ ମୋ ଆଡ଼ୁ କେହି ବି ଧ୍ୟାନ ଦେଉନ।
ଦେଖିଲ ତ, ସାନମାଙ୍କର ମୁଁ ହେଉଛି ସବୁଠୁ ପ୍ରିୟ ବୋହୂ, ତମେ ନୁହଁ।
ବଦମାସ, ତା ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ମୋ ନିଜ ହାତରେ ତାକୁ ଖୁଆଇ ଦଉଛି। ତୋ ଦେହ କାହିଁକି ସହୁନି? ହଁ।
ସହିବ କେମିତି? ଯାହାହେଲେ ଏ ଘରକୁ ପ୍ରଥମେ ମୁଁ ଆସିଛି ନା, ତାପରେ ଯାଇ ସିଏ ଆସିଛନ୍ତି।
ବାସ୍ ବାସ୍, ଆଉ ନାଟକ କରିବା ଦରକାର ନାହିଁ। ଦେ, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି, ଦେ ଆଁ କର। ଆରେ ବଦମାସ।